ଡାକ୍ତର ମୋତିଲାଲ ଗୌଡ଼ଙ୍କ ପଛରେ ଲାଗିଲା ଭିଜିଲାନ୍ସ ଟିମ୍। କ୍ରାଇମବ୍ରାଞ୍ଚ ମୋତିଲାଲଙ୍କ ପତ୍ତା ପାଉନଥିବା ବେଳେ ଆଜି ଭିଜିଲାନ୍ସ ମୋତିଲାଲଙ୍କ ବାସଭବନ ସହିତ ବିଭିନ୍ନ ସ୍ଥାନରେ ଛାନଭିନ୍ କରିଛି। ମୋତିଲାଲଙ୍କ ଦାମୀ ଗାଡ଼ି, ମୂଲ୍ୟବାନ କୋଠା ଓ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଲାଗିଛି ଭିଜିଲାନ୍ସ ହାତରେ। ଏପଟେ ମୋତିଲାଲଙ୍କୁ ଫେରାର କରିବା ପଛରେ ତୃତୀୟ ମହଲାର ହାତ ଥିବା ଅଭିଯୋଗ କରି ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ମୋତିଲାଲଙ୍କ ସରକାରୀ ବାସଭବନରେ କ୍ରାଇମବ୍ରାଞ୍ଚ ପରେ ଭିଜିଲାନ୍ସର ରେଡ୍। ମୋତିଲାଲଙ୍କ ବାପାଙ୍କ ବୟାନ ରେକର୍ଡ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ମୋତିଲାଲଙ୍କ କିଛି ପରିଚୟ ପତ୍ର ବି ମିଳିଛି। ଏ ପରିଚୟ ପତ୍ର କହୁଛି କିଟ୍ରେ ବି ଜୁନିୟର ଟ୍ୟୁଟର ଥିଲେ ମୋତିଲାଲ। ତେବେ କେବେ ସେ ଏହି ଚାକିରି କରିଥିଲେ ତାହା ସ୍ପଷ୍ଟ ହୋଇନାହିଁ। ଆଉ ଏ ହେଉଛି ମୋତିଲାଲଙ୍କ କାଳ୍ପନିକ ନର୍ସିଂହୋମର ଠିକଣା। ଭୁବନେଶ୍ୱରରେ କୋଳଥିଆର ଏହି ନର୍ସିଂହୋମକୁ ପୂର୍ବରୁ କ୍ରାଇମବ୍ରାଞ୍ଚ ରେଡ୍ କରି ସିଲ୍ କରିଥିଲା। ଆଜି ଏଠି ଭିଜିଲାନ୍ସ ଟିମ୍ ଯାଇ ନିରାଶ ହୋଇ ଫେରିଛି। ଚଢ଼ାଉ ବେଳେ ଜଣାପଡ଼ିଛି ମୋତିଲାଲ ଓ ତାଙ୍କ ପତ୍ନୀଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ରହିଛି 4ଟି ଆକାଉଣ୍ଟ। ସୌଖିନ ଗାଡ଼ି ବି ଠାବ କରିଛି ଭିଜିଲାନ୍ସ। ବ୍ରହ୍ମପୁରରେ ଏକ ନିର୍ମାଣାଧୀନ କୋଠା ତାଙ୍କ ନାଁରେ ରହିଛି। ମୋତିଲାଲଙ୍କ ବ୍ରହ୍ମପୁରର ଶ୍ୱଶୁର ଘର ଓ ମୋହନାରେ ଥିବା ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି।
ସେଇଟା ତ ସେ ଭାଇଙ୍କର କ'ଣ ଇଏ ମୁଁ ଜାଣିନି ଭଲ ଭାବରେ। ସେ ତାଙ୍କ ଟିଭିରେ ଦେଖିବା ମୁଁ ଯାହା ଜାଣିଥିଲି, ତାପରେ ଆସିଛନ୍ତି ଆଜି ଆଉ ଦେଖୁଛନ୍ତି ଆଉ ପଚାରୁଛନ୍ତି କ'ଣ କ'ଣ ସବୁ ଗାଁ ନାଁ ଏଇଟା କ'ଣ ପଚାରୁଛନ୍ତି ଆଉ।
ଏପଟେ ମୋତିଲାଲ ଏବେ କେଉଁଠି ଅଛନ୍ତି ତାର ପତ୍ତା ପାଉନି କ୍ରାଇମବ୍ରାଞ୍ଚ। ବିରୋଧୀ ଅଭିଯୋଗ କରିଛନ୍ତି ତୃତୀୟ ମହଲାର ସୁରକ୍ଷା କବଚ ଭିତରେ ବୁଲୁଛନ୍ତି ମୋତିଲାଲ ଗୌଡ଼। ପିସି ସଭାପତି ପ୍ରସାଦ ହରିଚନ୍ଦନ ଅଭିଯୋଗ କରିଛନ୍ତି ପୋଲିସ ବିଭାଗର ଦୁଇ ମୁଖ୍ୟଙ୍କ ଡିଜି ହେବାର ଛକାପଞ୍ଜା ଭିତରେ ଅପରାଧୀ ମୋତିଲାଲଙ୍କୁ ମିଳୁଛି ସୁରକ୍ଷା। ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ ଆଙ୍ଗୁଠି ଉଠାଇଛନ୍ତି। ବିଜେପି ମଧ୍ୟ ସମାନ ଅଭିଯୋଗ କରି କହିଛି ମୋତିଲାଲଙ୍କୁ ସରକାର ସୁରକ୍ଷା ଦେଉଛନ୍ତି।
ତ୍ରିଗୁଣ ରଜୁ ହସ୍ତେ ଧରି ମୃଗୀ ନଚାଏ ନରହରି। ଏଠି ଚାଲିଛି ଛକାପଞ୍ଛା, କିଏ ଯିବେ କିଏ ଆସିବେ, ଡିଜିଙ୍କି କିଏ ହଟେଇବେ, ନୂଆ ଡିଜି କିଏ ହେବେ। ଏଇ ପ୍ରତିଦ୍ୱନ୍ଦିତା ଭିତରେ ତୃତୀୟ ମହଲା କାହାକୁ କ'ଣ ଇସରା ଦେଉଛି। କେତେବେଳେ ଭିଜିଲାନ୍ସ ଆଗକୁ ଟିକେ ପାଦେ ବଢ଼ୁଛି ତ କେତେବେଳେ କ୍ରାଇମବ୍ରାଞ୍ଚ, କେତେବେଳେ କାହାକୁ ପଛକୁ ଭିଡ଼ା ହେଉଛି ତ କେତେବେଳେ କାହାକୁ ଇସରା ଦିଆହେଉଛି। ଏ ସବୁ ପାଇଁ ଦାୟୀ ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ।
ପୋଲିସ ଜାଣିଛି କୋଉଠି ଅଛନ୍ତି ଗୌଡ଼। ଏଭଳି ବହୁତ ବଡ଼ ମାଓବାଦୀ କି ଏକ୍ସଟ୍ରିମିଷ୍ଟ କିମ୍ବା ଆପଣଙ୍କର କେଉଁ ବିଦେଶର ଏଏସ୍ଆଇର ଲିଙ୍କ ନୁହଁ ଯେ କୋଉଠି ଚାଲିଯିବ, ଏବଂ ତାଙ୍କୁ ସୁଯୋଗ ପର୍ଯ୍ୟାପ୍ତ ପରିମାଣରେ ଦିଆହେଇଛି ଭାଗିଯିବା ପାଇଁ କିମ୍ବା ହାଇକୋର୍ଟରୁ ଗୋଟେ ବେଲ୍ ଆଣିକି ବାହାରି ଯିବା ପାଇଁ। ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ ତୃତୀୟ ମହଲାର ଇଙ୍ଗିତ ଏବଂ ନିର୍ଦ୍ଦେଶ ଅଛି ଗୌଡ଼ଙ୍କୁ ସୁରକ୍ଷା ଦେବା ପାଇଁ, ତାର ଇଲିଗାଲ ଆକ୍ଟିଭିଟିଜକୁ ସୁରକ୍ଷା ଦେବା ପାଇଁ।
କାରଣ ଆପଣ ବୁଝିବା ଦରକାର, ଆଜି ଯଦି ନ୍ୟାୟିକ ପ୍ରକ୍ରିୟା ଏତେ ବାଟ ଯାଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, ତାଙ୍କ ଘର ରେଡ୍ ଯଦି ଏଇଟା ସରକାର ହିଁ ମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟ ହିଁ କରୁଛନ୍ତି, ଏ ଚାପି ଦେବାର ଗୋଟେ ପ୍ରଶ୍ନ କେଉଁଠି ଉଠିଲା? ଏବଂ ଇନଭେଷ୍ଟିଗେସନ ସରି କ'ଣ ପ୍ରକ୍ରିୟା ହେବ ସେଟା ବିଭାଗୀୟ ତଦନ୍ତ ଭିତରେ ଜଣାପଡ଼ିବ ବା ମାନେ ସେଇ ହିସାବରେ ପଦକ୍ଷେପ ନେବେ।
ଜାଲ ବିଜ୍ଞପ୍ତି ପ୍ରକାଶ କରି ସରକାରଙ୍କୁ ଚୂନ ମାରି ଫେରାର ହୋଇଯାଇଥିବା ମୋତିଲାଲ ବିଭିନ୍ନ ସମୟରେ ମନ୍ତ୍ରୀ ଓ ବିଧାୟକଙ୍କ ପାଖେ ପାଖେ ବୁଲୁଥିଲା। ନିଜ ପଲିଟିକାଲ ମୋତିଙ୍କ ସହାୟତାରେ ସେ ତଦନ୍ତକାରୀ ସଂସ୍ଥାକୁ ବି ଚକମା ଦେବାରେ ସକ୍ଷମ ହେଉଥିବା ଚର୍ଚ୍ଚା ହେଉଛି। ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକ, ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଅଧକୋଟି ଟଙ୍କାରୁ ଅଧିକ ସମ୍ପତ୍ତିର ମାଲିକ ହେଉଛନ୍ତି ଡାକ୍ତର ମୋତିଲାଲ ଗୌଡ଼। 7 ବର୍ଷର ଚାକିରି କାଳରେ ଡାକ୍ତର ମୋତିଲାଲ କେତେ ସମ୍ପତ୍ତି ଠୁଳ କରିଛନ୍ତି ତାର ଯାଞ୍ଚ ସମୟରେ ଏଭଳି ତଥ୍ୟ ହାତେଇଛି ଭିଜିଲାନ୍ସ। ଗୋଟିଏ ଦିନର ଯାଞ୍ଚ ବେଳେ ମୋତିଲାଲଙ୍କ ନାଁରେ 56,46,000 ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଏଥିରେ ରହିଛି ବ୍ରହ୍ମପୁର ସହରରେ ନିର୍ମାଣାଧୀନ ଘର, ଯାହାର ମୂଲ୍ୟ 30 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କାର ସୌଖିନ କାର୍, 4 ଲକ୍ଷ ଟଙ୍କାର ଗୃହ ଉପକରଣ ସାମଗ୍ରୀ, 10 ଲକ୍ଷ ଟଙ୍କାର ଭୁବନେଶ୍ୱର କୋଳଥିଆରେ ଥିବା ପତ୍ନୀଙ୍କ ନାଁରେ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ଏହା ବ୍ୟତୀତ ମୋତିଲାଲ ଓ ତାଙ୍କ ପତ୍ନୀଙ୍କ ନାଁରେ 4ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ଏହି ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲେ ଅଧିକ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। କୋଳଥିଆରେ ଥିବା ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ସିଲ୍ କରାଯାଇଥିବାରୁ ଏହାର ଯାଞ୍ଚ କରାଯାଇପାରିନାହିଁ।